ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଆମ୍ବପୁଆ ଠାରୁ ନିମପଦର ପର୍ଯ୍ୟନ୍ତ ସଂଯୋଗ କରୁଥିବା 4 କିଲୋମିଟର ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ନିତିଦିନ ଘଟୁଛି ଏଠି ଦୁର୍ଘଟଣା, ହେଲେ ଏହା ପ୍ରତି କାହାର ନଜର ନାହିଁ। ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିବା ବେଳେ 3 ବର୍ଷ ପୂର୍ବରୁ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ଆମ୍ବପୁଆ ଠାରୁ ନାୟକପଡା, ଗଜିନ୍ଦ୍ରା ଓ ଏକତାଳ ଠାରୁ ନିମପଦରକୁ ସଂଯୋଗ କରୁଥିବା ଏହି ରାସ୍ତା ଏବେ ବଡ଼ ସୋଚନିୟ ହୋଇପଡ଼ିଛି। ଚଢ଼ିଆପଲି ନଦୀରେ ପୋଲ ନିର୍ମାଣ କାର୍ଯ୍ୟ ବିଳମ୍ବ ହେବାରୁ ଯାତାୟତ ଠାରୁ ଆରମ୍ଭ କରି ରୋଗୀ ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ଅସୁବିଧା ଏଠାରେ ଦେଖାଦେଇଛି। ଦିନକୁ ଦିନ ବଢ଼ି ଚାଲିଛି ଲୋକଙ୍କ ସମସ୍ୟା। ଗ୍ରାମବାସୀଙ୍କ ଅଭିଯୋଗ, ପ୍ରଶାସନ ଏହା ପ୍ରତି ନଜର ଦେଉନାହିଁ, ଯେଉଁଥିପାଇଁ ଲୋକମାନେ ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରଶାସନ ଅଧିକାରୀ ଲୋକଙ୍କ ସମସ୍ୟା ଶୁଣୁନାହାନ୍ତି। ତେଣୁ ଲୋକମାନେ ଏହି ସମସ୍ୟାର ସମାଧାନ ଯଥାଶୀଘ୍ର ଚାହୁଁଛନ୍ତି। ଗଞ୍ଜାମରୁ ନିରାକାର ସାହୁଙ୍କ report, news green Odia.
Please subscribe our channel News Green Odia and don't forget to press bell icon.